ଶିଶୁକନ୍ୟାଙ୍କ ଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ। 16 ବର୍ଷରୁ କମ୍ ନାବାଳିକାଙ୍କୁ ଦୁଷ୍କର୍ମ କଲେ ହୋଇପାରେ ଆଜୀବନ ଜେଲ୍। ବଳାତ୍କାର ନିରୋଧୀ ସଂଶୋଧିତ ଆଇନ ଲୋକସଭାରେ ପାରିତ, ରାଜ୍ୟସଭାରେ ହେବ ଉପସ୍ଥାପନ। କୋରାପୁଟ ଭୂମିଆଗୁଡ଼ାରେ ଅଜଣା ଜନ୍ତୁ ଆତଙ୍କ। ରାତି ଅଧରେ କରୁଛି ମେଣ୍ଢା ଶିକାର। 14 ମୃତ, 9 ଗୁରୁତର। ଠାବ କରିବାକୁ ଗାଁରେ ଡେରା ପକାଇଛି ପଶୁ ଓ ବନ ବିଭାଗ। ମହାନଦୀର ଅକାତ ପାଣିରୁ ଆଜି ଉଦ୍ଧାର ହୋଇପାରେ ଟ୍ରକ୍। 24 ଘଣ୍ଟାର ମହାଅପରେସନ ପରେ ପାଣି ଭିତରେ ଭାରିଯାନ ଠାବ କଲେ ସ୍କୁବା ଡାଇଭର। କନକ ନ୍ୟୁଜ୍ କ୍ୟାମେରାରେ କଏଦ ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ। କେନ୍ଦ୍ରାପଡ଼ାରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ। ସ୍କୁଲ ଯିବା ବାଟରେ ଦୁଷ୍କର୍ମ ଉଦ୍ୟମ। ଥାନାରେ ଏତଲା। ମାମଲା ରଫାଦଫା ପାଇଁ ପୁଲିସ ଚାପ ପକାଉଥିବା ଅଭିଯୋଗ। ପାକିସ୍ତାନର ଭାବି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ କଥା ହେଲେ ମୋଦି। ନିର୍ବାଚନରେ ସଫଳତା ନେଇ ଜଣାଇଲେ ଶୁଭେଚ୍ଛା। କହିଲେ, ଆଶା କରୁଛି ପାକିସ୍ତାନରେ ମଜବୁତ ହେବ ଗଣତନ୍ତ୍ର। ସୁଧୁରୁଛି କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା। ଚେନ୍ନାଇର କାବେରୀ ହସ୍ପିଟାଲ ଜାରି କଲା ବୁଲେଟିନ୍। ଆରୋଗ୍ୟ କାମନା କରି ପ୍ରଶଂସକଙ୍କ ପ୍ରାର୍ଥନା। ମେଡିକାଲ ଆଗରେ କାନ୍ଦୁଛନ୍ତି ଡିଏମ୍କେ ସମର୍ଥକ। ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନାଙ୍କ ଅଭିନବ ପ୍ରୟାସ। ବାଇକ୍ ନେଇ ପାହାଡ଼ି ଅଞ୍ଚଳର ଅପହଞ୍ଚ ଇଲାକାରେ ପହଞ୍ଚିଲେ କଲେକ୍ଟର। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି।